ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗକୁ। ତ ଆଜି ଦେଖିପାରୁଥିବେ ମୋ ରୋଷେଇ ଘରଟା ଟିକେ ଅନ୍ଧାର ଅନ୍ଧାର ଲାଗୁଛି, କାହିଁକିନା ଆଜି ଆମର କରେଣ୍ଟ ନାହିଁ, ପଳେଇଛି। ଆଉ କରେଣ୍ଟ ନଥିଲେ ଗୋଟେ ବଲ୍ ଏଠି ଜଳେ ନା, ତ ଘରଟା ଟିକେ ଅନ୍ଧାର ଦେଖାଯାଏ। ଆଉ ଯଦି ତ ପୁରା ଯଦି ଇନଭର୍ଟର ନଥାନ୍ତା, ତ ଘରଟା ପୁରା ଏମିତି ହିଁ ଦେଖାଯାଇଥାନ୍ତା ଦିନବେଳେ। ତ ସେଥିପାଇଁ ରୋଷେଇ ଘରେ ସବୁବେଳେ ଗୋଟେ ମାନେ ଲାଇଟ୍ ଲଗେଇବାକୁ ପଡୁଛି। ଆଉ ଏଠି ମୋର ଭାତ ବସିଛି, ହବା ପାଖାପାଖି ହେଇଗଲାଣି। ଆଉ ଡାଲି ବି ଟିକେ ବତୁରେଇ ଦେଇଥିଲି, ଏଠି ଡାଲି ଟିକେ ବତୁରେଇ ଦେଇଥିଲି, ତ ଡାଲି କରିବି। ଆଉ ମାଛ ସେଠି ଦେଖିପାରୁଥିବେ, କାଲି ଯେଉଁ ଭଜା ଖାଇଥିଲୁ ଆଉ ମୁଣ୍ଡ ଆଉ 3-4 ପିସ୍ ଏମିତି କ'ଣ ଅଛି, ତ ଗୋଟେ ପତ୍ରକୋବି ପକେଇକି ଘାଣ୍ଟ କରିଦେବି ଛିଞ୍ଚଡ଼ା ପରିକା। ତ ଏମିତି ସବୁ ଏ ଘରଟାରେ କିନ୍ତୁ ଯୋଉଟା ମାନେ ବାଥରୁମ୍ ବନିଆ ହେଇଛି, ସେଇଟା ଯଦି ମାନେ ରୋଷେଇ ଘର ହେଇଥାନ୍ତା ଆଉ ରୋଷେଇ ଘରଟା ଯଦି ବାଥରୁମ୍ ହେଇଥାନ୍ତା, ମୋ ହିସାବରେ ଭଲ ହେଇଥାନ୍ତା। ହେଲେ ସେ ତାଙ୍କର ବାସ୍ତୁଶାସ୍ତ୍ର ହିସାବରେ କେମିତି କ'ଣ କରିଛନ୍ତି, କାହିଁକିନା ସେ ଘରଟା ଆମର ପୁରା ଲାଇଟ୍ ସବୁବେଳେ ବାଥରୁମ୍ଟା। ଆଉ ଜାଣିଥିବେ ବାଥରୁମ୍ ଏତେ ୟୁଜ୍ ହୁଏନି, ସ୍ତ୍ରୀ ଲୋକଙ୍କର କିଚେନରେ ସବୁଦିନ ମାନେ ସକାଳୁ ସନ୍ଧ୍ୟା ଯାଏଁ କିଚେନରେ କାମ ପ୍ରାୟ, ତେଣୁ ଲାଇନ୍ କଟିଗଲେ ପୁରା ଅସୁବିଧା ହୁଅନ୍ତା। ଯଦି ଇନଭର୍ଟର ନଥାନ୍ତା ପୁରା ହଇରାଣ। ଯଦି ଏଇ କାନ୍ଥରେ ଗୋଟେ ଯଦି ଝରକା ବି ଥାନ୍ତା, ସେଇଟା ଗ୍ୟାରେଜ ପଟୁ ଖୋଲିଥାନ୍ତା ନା, ତ ଘରଟା ନିହାତି ଭାବରେ ଲାଇଟ୍ ହେଇଥାନ୍ତା। ଆଉ ଗୁନୁ ନାନୁ ସେଠି ଖେଳୁଛନ୍ତି, ତାଙ୍କର କ'ଣ ସ୍କୁଲ ଗୁନୁ ଏ ନାନୁ ଏପଟେ 2 ଦିନ ହେଲେ ସେମିତି ହେଉଛି, ସ୍କୁଲକୁ ବ୍ୟାଗ୍ ପକେଇ ଦେଉଛି। ତ ଆଉ ଏଠି ଡାଲିଟା କରିଦେଇ ତାପରେ ମୁଁ ଆପଣଙ୍କୁ ଦେଖେଇବି ସେ କେମିତି ଦି ଭାଇ ଯାକ ଖେଳୁଛନ୍ତି। ତ ଯାଉଛି ଡାଲିଟା ଡାଇରେକ୍ଟ ବଘାରିକି ପ୍ରେସର ସିଟି ଦେଇଦେବି ଗୋଟେ, ଯେହେତୁ ବତୁରିଛି ତ ଜଲ୍ଦି ହେଇଯିବ। ଆଉ ଭାତଟାକୁ ଗାଳିଦେବି ତାପରେ।
ତ ଭାତଟା ହେବା ଭିତରେ ଚାଲନ୍ତୁ ଡାଲିଟାକୁ ସିଝେଇ ଦେବା। ତ ଡାଲିଟା ମୁଁ କେତେବେଳେ କେତେବେଳେ ସିଝେଇ ଦେଇକି ତାପରେ ବଘାରେ, ନହେଲେ କେତେବେଳେ ଡାଇରେକ୍ଟ ଛୁଙ୍କ ଦେଇକି ବି ସେଇଥିରେ ବଘାରି ଦିଏ। ତ ଆଜି ମୁଁ ଡାଇରେକ୍ଟ ସେଇଥିରେ ପ୍ରେସରରେ ଛୁଙ୍କ ଦେଇକି ଏକା ସାଙ୍ଗେ ବଘାରି ଦେବି। ଆଉ ଏମିତି ବି ଭଲ ଲାଗେ, କିଛି ଟେଷ୍ଟ ଖରାପ ଲାଗେନି। ତ ଡାଲିଟା ବଘାରି ଦେଉଛି ଏଠି ଦେଖିପାରୁଥିବେ, ଟମାଟୋ ହେରିକା କାଟିକି ସବୁ। ଆଉ କହି ରଖୁଛି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦି ଭଲ ଲାଗୁଥାଏ ଗୋଟେ ଲାଇକ୍ କରିବେ ଏବଂ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ହେଉଛି, ନିହାତି ଗୋଟେ କମେଣ୍ଟ କରିକି ଜଣେଇବେ। ଆଉ ଦେଖନ୍ତୁ, ସେପଟେ ଡାଲି ବସିବା ଭିତରେ ମୋର ଭାତ ବି ହେଇଯାଇଛି। ତ ମୁଁ ଭାତଟାକୁ ଯାଉଛି ଗାଳିଦେବି। ଭାତଟା ଗାଳିକି ରଖି ସାରିଲା ବେଳକୁ ସେପଟେ ଡାଲି ବି ଦେଖନ୍ତୁ ସିଟି ଆସିଥିଲା ହାରି। ଯେହେତୁ ଡାଲିଟା ଭିଜିଆ ହେଇଥିଲା, ତ ସେଥିପାଇଁ ଗୋଟେ ଦୁଇଟା ସିଟିରେ ମୁଁ ତାକୁ ବନ୍ଦ କରିକି ଏପଟକୁ ଆଣିଲି ହେରି। ଆଉ ସେଇପଟ ଗ୍ୟାସ୍ରେ କ'ଣ କରୁଛି ନା, ମୁଁ ଟିକେ ଅଣ୍ଡା ସିଝଉଛି। ତ ଏଇଟା ହେଉଛି ଦେଶୀ ଅଣ୍ଡା ଆଣିଥିଲେ ଯେହେତୁ, ମୁଁ ଭାବିଲି ଛୁଆମାନଙ୍କ ପାଇଁ ସିଝେଇ ଦେବି। ତ ଏଠି ଗୁନୁ ନାନୁ ପାଇଁ ଟିକେ ଅଣ୍ଡା ସିଝେଇ ଦେଉଛି। ତ ଏଠି ଅଣ୍ଡାଟା ସିଝେଇ ଦେବି। ଅଣ୍ଡାଟା ଏଠି ସିଝିବା ଭିତରେ ମୋର ମୁଁ ବାକି ଆଉ ଯାହା ଯେମିତି କାମ ଅଛି ସବୁ ତରକାରୀ ପାଇଁ ତାକୁ ସବୁ କରିବି। କରିସାରିଲା ପରେ ଅଣ୍ଡାଟା ସିଝି ଯାଇଥିବ, ତାପରେ ତରକାରୀ କରି।
ନାନୁ ସବୁବେଳେ ଗୋଟେ ଏମିତି ବ୍ୟାଗଟା ପକେଇ ଦଉଛି। ଏଇଟା ହେଲା ତାର ଯୋଉ ସବୁ ଖେଳନା ବିଲ୍ଡର ହେଇଥିଲା, ସେକୁ ପକେଇ ଦେଇକି ସବୁବେଳେ ମୁଁ ସ୍କୁଲ ଯାଉଛି, ସ୍କୁଲ ଯାଉଛି। ମୁଁ କେତେବେଳେ ଭିଡ଼ିଓ କରିପାରୁନଥିଲି, ଆଜି କିନ୍ତୁ ମୁଁ କହିଲି ଦେଖିବା କରିବା। ସ୍କୁଲ ଯାଉଛି କହିକି ଏମିତି ବ୍ୟାଗ ପକେଇ ଦଉଛି, କହୁଛି ମାମା ମୁଁ ସ୍କୁଲ ଯାଉଛି, ଆଉ ମତେ ବାଏ ବାଏ ବି କରିକି ଯାଉଛି, ମାମା ବାଏ ବାଏ। ମୁଁ କହିଲି କୋଉଠି ଶିଖିଲୁ? ଏଇ ଆଜି ତ ମାମାକୁ ବାଏ ବାଏ କରିନୁ। ଆଉ ବ୍ୟାଗରେ କଣ ନେଇଥିଲ? ଟିଫିନ। ବ୍ୟାଗରେ ଟିଫିନ। ଆଉ କଣ ନେଇଛୁ? ପି ନେଇଛୁ। ଆଉ କଣ ନେଇଛୁ? ଭାତ ନେଇଛୁ। ଆଉ କଣ ନେଇଛୁ? ଉଟି। ଭାତ, ଉଟି, ଟିଫିନ, ପି। ଆଉ ବହିପତ୍ର ନଉନୁ, ସେଇଠି ଯାଉଛୁ?
ବହି ନେଇଛୁ ଟି? କପି?
ଆଉ କଣ ନେଇଛୁ ବ୍ୟାଗରେ ଦେଖି? ଏଇ ବୋପାଲୋ, ଏଟା କଣ ମାସ୍କ ପିଇଛି?
ମାସ୍କ ପିନ୍ଧୁଛି।
ଆହା।
ଆମେ ଯାଉଛୁ।
ଆଉ କେତେବେଳକୁ ଆସିବୁ ଲୋ?
10ଟା।
10ଟାକୁ ଆସିବୁ? ହଉ, ଟାଟା କରିଦେ ମାମାକୁ ଆଉ ଟିକେ। Bye bye.
Bye.
ହଉ ଲୋ ମୋ ଧନ, ଚାଲୋ, ବହୁତ ପାଠ ପଢିକି ଆସିବୁ, ଦୁଷ୍ଟ ହବନି। ଏମିତି ସବୁଦିନ କରୁଛି, 2 ଦିନ ହେଲା। ମୁଁ କେବେ ତାର ଭିଡ଼ିଓ କରିନଥିଲି, ଆଜି ମୁଁ କହିଲି ଦେଖିବା ତାର ଟିକେ ଭିଡ଼ିଓ ବନେଇଦବା। ପଢିକି ଆସିଗଲ ସ୍କୁଲରୁ? କେତେ ପାଠ ପଢିଲ ଲୋ?
କେତେ?
କେତେ? ବହୁତ। ଆଉ ମାମା କଥା ମନେ ପଡିଲା ସ୍କୁଲରେ?
ବ୍ୟାଗ ଥୋଇଦେ।
ଆଉ କାହାକୁ ଦୁଷ୍ଟ ହେଇନୁ ଟି?
ଓହୋ, ଆଉ ଇଆଡ଼େ ଆସୁନି, ଯା ଇଆଡ଼େ, ଇଆଡ଼େ, ଇଆଡ଼େ କାଢି ନଥାଏ ଇଆଡ଼େ। ନାଇଁ, ସେ କାଢିବନି, ସେ ଦିନ ଯାକ ପଡିବ, ଥାଉ, କାଢେ।
ମୁଁ ବ୍ୟାଗ ଥୋଇଦେଲି, ବ୍ୟାଗ ଥୋଇଦେଲି ମୁଁ। ତୁ ବି ଥୋଇଦେ ବ୍ୟାଗ। ମୁଁ ସ୍କୁଲରୁ ଆସିଲେ, ସ୍କୁଲରୁ ଆସିଲା ପରେ ମୁଁ
ଆରେ ଆରେ, ନମ କରିଦଉଠୁ ସମସ୍ତଙ୍କୁ ଏଇ।
ପଢିକି ଆସିଲେ।
ତ ଭାତ ହେଇଗଲା, ଡାଲି ବି ସିଝିଗଲା। ଆଉ ଏଠି ଟିକେ ଦେଶୀ ଅଣ୍ଡା ବସେଇଛି ପିଲାଙ୍କର, କାରଣ ନା ଗୁନୁ ଖାଇବ କି ନାହିଁ ଘାଣ୍ଟ ଜଣା ନାହିଁ, ତ ତା ପାଇଁ ଟିକେ ସିଝେଇ ଦେଇଛି ଅଣ୍ଡା। ନାନୁ ଯଦି ହବ 4ଟା ବେଳକୁ ଖାଇବ। ତ ଫ୍ରିଜ୍ ଟିକେ ଚାଲନ୍ତୁ ପନିପରିବା କାଢ଼ିଦେବା, ତାପରେ ତରକାରୀ କରିବା। ଏଇ କୋବିଟାକୁ ଆଜି ତରକାରୀ ହବ। ଏ କୋବିଟା ନା ପୁରା କେତେ ବଡ଼ ଦେଖନ୍ତୁ, ଆହୁରି ବଡ଼ ହେଇଥିଲା। ମୁଁ ତାର ଉପର ସବୁ ତକ ପତ୍ର ଫତ୍ର ସବୁ ଛିଣ୍ଡେଇ ଦେଇଛି। ତ ଖାଲି କୋବି ଆଉ ଟିକେ ଗ୍ରୀନ୍ ମଟର, ଗାଜର, ବିନ୍ସ, ଆଳୁ ପକେଇକି ତରକାରୀ କରିଦେବି। ତ ସବୁ ପରିବା ଗୁଡ଼ିକ ମୁଁ କାଢ଼ିଦିଏ। କାଢ଼ି ଦେଇକି ଏଠି ସବୁ ପରିବା ସବୁ କାଢ଼ୁଛି ଫ୍ରିଜରୁ। କାଢ଼ି ସାରିଲେ ତରକାରୀଟା ହବ, ଘାଣ୍ଟଟା। ନାନୁ ଖାଇବ ଘାଣ୍ଟ? ନାନୁ ଜୁଚୁ ପିଇବୁ? ଜୁଚୁ କୋଉଠୁ ଆଇଲା? କୋଉଟା? ସେଟା ଜୁସ୍ ନୁହଁ, ସେଟା ହଉଛି ସବୁ ଖିଲ, ଦହି ଏରା ସବୁ ଥୁଆ ହେଇଛି। ଜୁସ୍ ନୁହଁ, ଜୁସ୍ ନୁହଁ। ଆରେ ପୁଅ, ତୋ ଡାଲିରେ ଟିକେ ଭଣ୍ଡା ଆଉ ଇଏ ସିଝେଇବାକୁ ମନେ ପଇଲାନି ଲୋ। ଭଣ୍ଡା, କଦଳୀ, ଗାଜର। ଏଠି ସବୁ ପନିପରିବା କାଢିକି ଥୋଇ ଦେଇଛି। ଏଠି ମୋ ନାନୁ ଠିଆ ହେଇଛି। ଫ୍ରିଜ ବନ୍ଦ କରିଦେ, ଲାଇଟ୍ ନାହିଁ, ଛାଡ଼େ। ସେ ଜୁଚୁ ପିଅ, ଜୁଚୁ, ଜୁଚୁ, ଜୁଚୁ ପିଇବୁ? ରହିଥା, ଛଡେଇଲେ ଦେଖିକି ଖାଇବ।
ମାଛ ଠିକ।
ନାଇଁ, ମାଛ ଠିକ ନା, ଚିକେନ ନା ଇଏ ମାଛ ହିଁ ଠିକ। ଗୋଟେ ଦେଖିଲା ବେଳକୁ ଖରାପ ହେଇଥିଲା, ତାକୁ ନେଇ ଫୋପାଡ଼ିଲି। ପୁରା ଦେଶୀ ଅଣ୍ଡା ଫେସି ଅଣ୍ଡା ପୁରା କାଇଁ ଆଣିବ ଖାଲି, କୋଉ ଦିନଠୁ କିଏ ରଖିଥିବ, ଖରାଦିନ ଆଇଲେ।
ଏଇଟା ଠିକ ଅଛି, ଯା ଯା ଆସିକି ପିଆ। ଓ ଆ ପଡ଼େ ପଡ଼େ ରହ, ଏକାଳେ ଯିବା, ଦି ଜଣ ମିଶିକି ପିଆ ସାଙ୍ଗ। ଭିଡ଼ିଓଟା ଫାଷ୍ଟ କରିଦେଇକି ଆସ। ଏ ମୋ ଦେଖିଲେ ଭାଇ ଏ ରହରେ ପିଇ ଅଛି ଦି ଜଣ ମିଶିକି ପିଆ।
ସେ ଖରାପ ହେଇଯାଉଛି ବୋଲି ଅଧିକ କିଛି ସିଝେଇଦେଲି, ଦେଖିଲା ବେଳକୁ ସିଏ ବି ଖରାପ ହେଇଗଲା। ଆଉ ସେ ଚାରିଟା କ'ଣ ହେଇଛି କେଜାଣି, ସେ ଯୋଉଟା ଖରାପ ତ ସେଗୁଡ଼ାକ ଫାଟିକି ଯାଇକି ପଇଲା ସେଠି।
ଗ୍ଲାସ ଜାବୁଡ଼ି ଜାବୁଡ଼ି।
ତ ଯୋଉ ଘାଣ୍ଟ କରିବି ବୋଲି କହୁଥିଲି, ଦେଖନ୍ତୁ ଏଠି ପତ୍ରକୋବି ଆଉ ପରିବା ଗୁଡ଼ିକ ସବୁ ମୁଁ ଭାଜିକି ତେଲ ଆଉ ଲୁଣ ହଳଦୀରେ ବାସ୍ ଭାଜିଛି। ତ ଦେଖେଇ ନଥିଲି, ଲାଇଟ୍ ଯେହେତୁ ନଥିଲା ତ ଅନ୍ଧାର ଅନ୍ଧାର ଦେଖାଉଥିଲା। ବର୍ତ୍ତମାନ ମୁଁ ସେ କଡ଼େଇରେ ଟିକେ ତେଲ ଦେଇଦେଇଛି, ସୋରିଷ ତେଲ। ଆଉ ମୋ ଲାଇଟ୍ ବି ଆସିଲାଣି ହେରି ଦେଖନ୍ତୁ। ତ ତା ଦେହରେ ମୁଁ ଟିକେ ଜିରା ଆଉ ଗୋଟେ ଶୁଖିଲା ଲଙ୍କା ଫୁଟେଇଦେବି। ଯେମିତି ନର୍ମାଲ କରେଇ ସେମିତି କରିବି ଘାଣ୍ଟ। ଆଉ ବହୁତ ଥର ବି ମୁଁ ଆପଣମାନଙ୍କ ସହ ସେୟାର କରିଛି ପତ୍ରକୋବି ମାଛ ଇଏ, ତଥାପି ଟିକେ କରିଦେଉଛି। ଆଉ ତ ଟିକେ ଡାଲଚିନି ଆଉ ତେଜପତ୍ର ପଡ଼ିଗଲା, ତାପରେ ଗୋଟେ ପିଆଜ ପକେଇଦେବା। ସିଆଡ଼େ ଯା, କରିଦେଲେ ଖାଇବୁ, ହାମୁ କରିବୁ।
ପିଆଜଟା ପାଚିଗଲା ପରେ ଦେଖନ୍ତୁ, ସେଥିରେ ମୁଁ ଟିକେ ଆଉ ଗୋଟେ ପିଆଜ, ଗୋଟେ ବୁଦା ରସୁଣ, ଅଦା ତାକୁ ଟିକେ ପେଷ୍ଟ କରିଥିଲି, ତ ତାକୁ ଦେଇଦେଇଛି। ତାର କଞ୍ଚା ସ୍ମେଲ୍ ଯିବା ପରେ ତାପରେ କଣ କରିବା ନା, ଟମାଟୋ ଗୋଟେ କାଟିକି ରଖିଥିଲି, ତାକୁ ଦେଇଦେବି। ଟମାଟୋ ଟିକେ ହେଇ ଆସିଲା ବେଳକୁ ଯେଉଁ ଗୁଣ୍ଡ ମସଲା ସବୁ ଦେବି। ତ ଦେଖିପାରୁଥିବେ, ଅଦା ରସୁଣଟା ହେଇଗଲା ପରେ ମୁଁ ସବୁ ଗୁଣ୍ଡ ମସଲା ଦେଇଦେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ ମାଛ ମସଲା। ଆଉ ମୁଁ ଟିକେ ହଳଦୀ ଲୁଣ ଦଉନି, କାହିଁକିନା ମୁଁ ଏକାଳେ ଯୋଉ କୋବି ଭାଜିଲା ବେଳେ ଲୁଣ ହଳଦୀ ଦେଇ ଦେଇଥିଲି। ତ ଏଇ ମସଲାଟାକୁ ଭଲସେ କଷେଇଦେବା। କଷେଇକି ତାପରେ ମାଛ ପକେଇବା। ତ ଦେଖିପାରୁଥିବେ, ବର୍ତ୍ତମାନ ତେଲ ଚାରିପଟୁ ଛାଡ଼ିଲାଣି। ତ ତାପରେ ମାଛକୁ ପକେଇଦେବା। ମୁଣ୍ଡ ଅଛି ମୋ ପାଖେ, ଆଉ 3 ପିସ୍ ଥିଲା। 3 ପିସ୍ରୁ ମୁଁ ପେଟ ପିସ୍ଟା ନାନୁ ପାଇଁ ରଖିଦେଇଛି, କାରଣ ସେ ବି ଅଣ୍ଡା ବି ଏତେ ବାଗରେ ଖାଉନି। ତାର ମାଛ ହେଲା ପ୍ରିୟ, ନା ଅଣ୍ଡା ନା ଚିକେନ ନା କିଛି ଖାଉଛି। ତ ମାଛଟାକୁ ପକେଇକି ପୁଣି ମସଲାରେ ଭଲସେ କଷିବା। କଷିକି ହାତଟା ଧୋଇଦିଏ, ତାପରେ ଦେଖଉଛି ଆପଣଙ୍କୁ। ଧନିଆ ପତ୍ର ବତୁରେଇ ଦେଇଛି, ପକେଇଦେଲି ତରକାରୀରେ। ମାଛକୁ ଭଲସେ ଏମିତି ପିଠା ପାତିଆରେ ଏମିତି ପୁରା ମାଛକୁ ଖଣ୍ଡ ଖଣ୍ଡ କରିଦେବା। ଆପଣଙ୍କ ପାଖରେ ଯଦି ଅଧିକ ମାଛ ଥିବ, ମାଛଟାକୁ ବି ଏମିତି ମାନେ ଖାଲି ମୁଣ୍ଡଟା ଖଣ୍ଡ କରିକି ଏଗୁଡ଼ାକୁ ଏମିତି ଖାଲି ଟିକେ ଟିକେ ଖଣ୍ଡ କରିକି ରଖିଦେବେ, ସିଏ ବି ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ଯେହେତୁ ମୋ ପାଖେ ଅଳ୍ପ ମାଛ, ତ ମୁଁ ତାକୁ ସବୁ ମିଶେଇଦେବି। ଆଉ ଏଥିରେ ବୁଟ ଡାଲି ବି ପକେଇଲେ ଆହୁରି ବଢ଼ିଆ ଲାଗିବ। ମୁଁ କେତେଥର ବି ଦେଖେଇଛି ଆପଣମାନଙ୍କୁ ବୁଟ ଡାଲିଟା। ଯେହେତୁ ବୁଟ ଡାଲି ପକେଇଲେ ତରକାରୀ ପୁଣି ଅଧିକ ହେଇଯିବ, ଆମର ଡାଲି ବି କରିବାର ଥିଲା, ନାନୁ ଖାଇବ, ତ ଡାଲି କରିକି ଆକୁ ଟିକେ ଶୁଖିଲା ଶୁଖିଲା କରିଦେବି, ସେଥିପାଇଁ ବୁଟ ଡାଲି ପକେଇନି। ଆପଣ ଚାହିଁଲେ ବୁଟ ଡାଲି ପକେଇ ପାରିବେ। ମାଛ ଗୁଡ଼ିକ ଭଲସେ କଷି ହେଇଯାଇଛି, ଏବେ କୋବିକି ପକେଇଦେବା। କୋବିକି ପକେଇକି ଆଉ ଟିକେ ସମୟ କଷେଇବା। କଷେଇକି ତାପରେ ଆକୁ ଘୋଡ଼େଇ ଦେବା। ମୁଁ ପାଣି ଦେବିନି, ପୁରା ଶୁଖିଲା ଶୁଖିଲା କରିବି। ମସଲା ଆଉ କୋବି ଫୋବି ସବୁ ମାଛ ସବୁ ଭଲସେ କଷେଇ ହେଇଯାଇଛି। ଏଥର ମୁଁ ଟିକେ ପାଣି ଦେଇଦେବି। ଦେଇକି ଅଧେ ସିଝି ଯାଇଛି ନା ଭାଜିଲା ବେଳେ, ତ ଆଉ ଟିକେ ଘୋଡ଼େଇ ଦେଲେ ତ ସିଝିଯିବ। ସେଇ ଭିତରେ ପାଣି ଟିକେ ଦେଇଦେଲି, ତ ତାକୁ ଘୋଡ଼େଇ ଦେବା। ତ ସେଇଟା ଘୋଡ଼େଇ ଦେଇଛି, ସେଇଟା ଟିକେ ସିଝିବ। ମୁଁ ଯାଉଛି ଗୁନୁକୁ ଆଉ ନାନୁ ଖାଇବାକୁ ଦେଇଦେବି। ନାନୁ ଏଠିକି ଆସିକି ବାରମ୍ବାର ଏଠି ଦେଖନ୍ତୁ ଓ ଆସିକି ମାଗିଲା, ମାମା ହାମୁ ହାମୁ ହାମୁ, ମାମା ହାମୁ, ମାମା ହାମୁ, ମାମା ହାମୁ। କଣ କରିବୁ? ହାମୁ ଖାଇବୁ? କୋଉ ପଟରେ ହାମୁ ଖାଇବୁ? କୋଉ କଣ କଣ ହାମୁ କରିବୁ? ଭାତ, ଡାଲି, ଆଉ କଣ? ମାଛ, ମାଛ ସେଇ ପାଟିରେ। ହଉ ଚାଲ, ତ ମୁଁ ତାଙ୍କ ପାଇଁ ବାଢ଼ି ଦଉଛି, ତାକୁ ଖୁଆଇଦେବି। ଖୁଆଇଦେଲା ବେଳକୁ ତରକାରୀ ହେଇଯାଇଥିବ, କାରଣ ସେମାନେ ତ ତରକାରୀ ଖାଇବେନି, ତାଙ୍କର ଏଥର କିଛି ମତଲବ ନାହିଁ, ଯାଏ ଆସେ। ତ ତାଙ୍କୁ ଭାତ ଡାଲି ଅଣ୍ଡା ସିଝା ଦେଇଦେବି ଗୁନୁକୁ, ଆଉ ଭାତ ଡାଲି ମାଛ ଦେଇଦେବି। ତରକାରୀଟା ଆମର ବର୍ତ୍ତମାନ ରେଡ଼ି ହେଇଯାଇଛି। ଏଥିରେ ଖାଲି ଟିକେ ଲାଷ୍ଟକୁ ଗରମ ମସଲା, ଟିକେ ଡାଲଚିନି ଗୁଣ୍ଡ ଆଉ ଟିକେ ଧନିଆ ପତ୍ର। ଓ ତୋ ତ ଖାଲି 24 ଘଣ୍ଟା ଫୋନ ଦରକାର। ଆଉ ସେଟା କାହିଁ ଢାଳିବ ଢାଳିବ ନାନୁ। ତାପରେ ଗୋଳେଇ ଦେବା। ହଁ, ସବୁ ଢାଳିବ, ଯୋଉଥିରେ ଲାଗିବ ସେ ଜିନିଷ ଢାଳିବ। ଆଉ ଏମିତି ଏଟାକୁ ମୁଁ ଶୁଖା ଶୁଖା ରଖିବି, ଯେହେତୁ ମୋର ଡାଲି ହେଇଛି। ଦେଖନ୍ତୁ ତରକାରୀଟା ଆମର କେତେ ବଢ଼ିଆ ଦେଖାଯାଉଛି। ତ ଖାଇନି, ଖାଇଲେ କହିବି ତରକାରୀଟା କଣ ହେଇଛି। ଓ ଏଇଟା ନେବି, ହଉ।